ତ ଏବେ ଆଧାର କାର୍ଡକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ତ ଆଜିକା ଡେଟ୍ରେ ଆଇଡି ପ୍ରୁଫ୍ ଠାରୁ ଆରମ୍ଭ କରି ଆଡ୍ରେସ୍ ପ୍ରୁଫ୍ ପର୍ଯ୍ୟନ୍ତ ଆଧାର କାର୍ଡର ବ୍ୟବହାର କରାଯାଉଛି। କେବଳ ସେତିକି ନୁହଁ, ଆଜିକା ଡେଟ୍ରେ ବହୁତ ସାରା ଫେକ୍ ଆଧାର କାର୍ଡ ମଧ୍ୟ ବନାଯାଉଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟିପ୍ସ ଜଣେଇବାକୁ ଯାଉଛି, ଆପଣ କାହାର ବି ଆଧାର କାର୍ଡକୁ ଭେରିଫାଏ କରି ଜାଣି ନେଇପାରିବେ ଯେ ତା ଆଧାର କାର୍ଡଟି ଓରିଜିନାଲ କି ଡୁପ୍ଲିକେଟ୍ ବୋଲି। ତା ସହିତ ଆପଣ ଆପଣଙ୍କ ନିଜ ଆଧାର କାର୍ଡକୁ ବି ଚେକ୍ କରିପାରିବେ ଯେ ଆଧାର କାର୍ଡଟି ଆପଣଙ୍କର ଓରିଜିନାଲ କି ଡୁପ୍ଲିକେଟ୍ ବୋଲି। ତ କିଭଳି ଚେକ୍ କରିବେ, କ'ଣ ରହିଛି ପ୍ରୋସେସ, ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଏଥିପାଇଁ ଆପଣ ଆପଣଙ୍କ ଫୋନର ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ମାଇ ଆଧାର। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଫାଷ୍ଟ ଦେଖନ୍ତୁ ମାଇ ଆଧାର UIDAIର ଅଫିସିଆଲ ୱେବସାଇଟ୍ ବାହାରିଯିବ। ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ତା ଉପରେ କ୍ଲିକ୍ କଲା ପରେ ଏଇଠି ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିବା ବି ଆବଶ୍ୟକ ନାହିଁ। ଆପଣ ସେମିତି ହିଁ ଆଧାର ନମ୍ବରଟି ମାରିକି ଚେକ୍ କରିପାରିବେ ଏଇଟା ଓରିଜିନାଲ କି ଡୁପ୍ଲିକେଟ୍। ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥାଉ ବା ନଥାଉ, ଆପଣ ଏଇଠି ସିମ୍ପଲ୍ ଆପଣ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଏଇଠି ଆପଣ ଗୋଟେ ଅପସନ୍ ଆସିଯିବ ଚେକ୍ ଆଧାର ଭ୍ୟାଲିଡିଟି। ଆପଣଙ୍କୁ ତାରି ଉପରେ କ୍ଲିକ୍ କଲା ପରେ ଆପଣ ଯାହାର ବି ଆଧାର କାର୍ଡ଼ ଓରିଜିନାଲ କି ଡୁପ୍ଲିକେଟ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଣ୍ଟର ଆଧାର ନମ୍ବର ଜାଗାରେ ତା ଆଧାର ନମ୍ବରଟି ଏଣ୍ଟର କରିପାରିବେ। ଆପଣ ଆପଣଙ୍କର ବି ଚେକ୍ କରି ନେଇପାରିବେ। ତାପରେ ଯେମିତି କ୍ୟାପଚା ଲେଖା ହେଇଛି, ଯେଉଁ ଷ୍ଟାଇଲରେ ଲେଖା ହେଇଛି, ଯେମିତି 7C3MPE, ଯେମିତି ମୋର ଯେମିତି ଲେଖା ହେଇଛି, ଯେଉଁଟା କ୍ୟାପିଟାଲ ଯେଉଁଟା ସ୍ମଲ୍, ସେଇ ହିସାବରେ ଏଠି ଲେଖିବାକୁ ପଡ଼ିବ। ଆପଣ ପ୍ରତିଥରକ ଅଲଗା ଅଲଗା କ୍ୟାପଚା ଆସିବ। ମୁଁ ସିମ୍ପଲି ଏଣ୍ଟର କରିଦେଉଛି। ଏଣ୍ଟର କରିସାରିଲା ପରେ ଆଧାର ନମ୍ବର ଆଉ କ୍ୟାପଚା, ତା ତଳେ ପ୍ରୋସିଡର ଅପସନ୍ ଆସିବ। ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ଆଧାର ନମ୍ବରଟି ଠିକ୍ ହୋଇଥିବ, ମାନେ ଓରିଜିନାଲ ହେଇଥିବ, ତାହେଲେ ଏଇଭଳି ଟିକ୍ ମାରିକି ଲେଖିଦେବ ଆଧାର ଭେରିଫିକେସନ କମ୍ପ୍ଲିଟ୍, ମାନେ ଏଇଟା ଆଧାର କାର୍ଡ ଅଲରେଡି ଅଛି, ଏଇଟା ଓରିଜିନାଲ ଆଧାର କାର୍ଡ। ଯଦି ଆପଣଙ୍କ ଆଧାର କାର୍ଡଟି ଓରିଜିନାଲ ନଥିବ, ତାହେଲେ ଏ ଜାଗାରେ ଲେଖିଦେବ ଯେ ଇନଭାଲିଡ ଆଧାର ନମ୍ବର ବୋଲି, ମାନେ ଆପଣ ଭୁଲ ଆଧାର ନମ୍ବର ମାରିଛନ୍ତି, ମାନେ ସେ ଆଧାର କାର୍ଡଟି ଓରିଜିନାଲ ନୁହଁ ବୋଲି।